ମାୟା, ତମେ ଡେରି କରିଦେଲ। ମିଟିଂ ସାରିକି ସମସ୍ତେ ଏଇ ତ ଗଲେ।
I'm sorry aunty, actually ମୋ ଗାଡ଼ି ଖରାପ ହେଇଗଲା, ଶେଷରେ ବାଧ୍ୟ ହୋଇ ଅଙ୍କଲଙ୍କ କାର୍ ନେଇକି ଆସିଲି।
ଅଙ୍କଲ ଆସିଛନ୍ତି ତ?
ହଁ, ଅଙ୍କଲ ବାହାରେ କାହା ସହିତ କଥା ହେଉଛନ୍ତି।
ତମେ ଆସ, ଚେମ୍ବର ଭିତରେ ବସିକି କଫି ପିଇବା, ତାପରେ ସମସ୍ତେ ମିଶିକି ଆରାଧ୍ୟା ଘରକୁ ଯିବା।
ଆଣ୍ଟି, ଆଜି ମୁଁ ତାଙ୍କ ଘରକୁ ଯିବାଟା କ'ଣ ଠିକ୍ ହେବ?
ଭୁଲ କ'ଣ ହବ?
ଆଫ୍ଟର ଅଲ୍ ମୁଁ ତ ଆପଣଙ୍କ ଫ୍ୟାମିଲି ମେମ୍ବର ନୁହଁ ନା, so।
You are my family. ଆଜିଠୁ ଏମିତି ଭାବିବା ବନ୍ଦ କର। ଆସ।
ମୁଁ ଆପଣଙ୍କ ଫ୍ୟାମିଲି ଆଣ୍ଟି, ତା ନ ହେଇଥିଲେ ମୁଁ କ'ଣ ଆପଣଙ୍କ ଫ୍ୟାମିଲି ବାବଦରେ ଏତେ ଭାବୁଥାନ୍ତି? ମୁଁ ହିଁ ଆପଣଙ୍କର ରିଅଲ୍ ୱେଲ୍ ୱିଶର।
ଦୁଇଟା କଫି। ଏଇ ଶୁଣୁ, ଆଜି ଏଠୁ ଯିବା, ବସିକି ଯେଉଁଟା ଫାର୍ଷ୍ଟ ପେପର ଅଛି ତାର ରିଭିଜନ୍ କରିଦେବା। ଏ ହିରୋଇନ୍, ତୁ ଏମିତି ମୁହଁ ଶୁଖେଇକି ବସ ନା, ଜମା ଭଲ ଲାଗୁନୁ। ତୁ ଘରେ ଫୋନ୍ ଛାଡ଼ିକି ଆସିଛୁ, ଦେଖା ଆଈ ମୋତେ କଲ୍ କଲେଣି। ହଁ ଆଈ କୁହନ୍ତୁ।
ଆରେ ଆରାଧ୍ୟା ତ ଫୋନ୍ ଛାଡ଼ିକି ଯାଇଛି, ଆୟୁଷ୍ମାନ ତାକୁ ଫୋନ୍ କରିଥିଲେ।
ହ୍ୟାଲୋ ହ୍ୟାଲୋ
ହଁ, ହ୍ୟାଲୋ
ହ୍ୟାଲୋ ଆଈ, ତମ କଥା ମୋତେ ଶୁଣାଯାଉନି।
ହ୍ୟାଲୋ।
ଆମେ ଆୟୁଷ୍ମାନଙ୍କ ସାଙ୍ଗରେ କଥା ହେଇଯିବୁ, ଆପଣ ଚିନ୍ତା କରନ୍ତୁନି।
ହଁ, ଆରେ ତୁମେ ଶୀଘ୍ର ଆସିକି ଘରେ ପହଞ୍ଚ।
ହ୍ୟାଲୋ
ହ୍ୟାଲୋ ହ୍ୟାଲୋ।
ହଁ, ଆମେ ଯାଇକି ପହଞ୍ଚୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଈ, ଆୟୁଷ୍ମାନ ମୋତେ କଲ୍ କଲେଣି, ମୁଁ ରଖୁଛି, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣାଉଛି।
ହଉ।
Hello hello hello.
Ayush, ଆଜି ସନ୍ଧ୍ୟାରେ ଆମେ ତାଙ୍କ ଘରକୁ ଯାଉଛୁ ବୋଲି ଆରାଧ୍ୟାକୁ ଜଣେଇଦେଲୁ ତ?
ହଁ ମାମା। ହଁ ମାମା, ମୁଁ ଆରାଧ୍ୟାଙ୍କୁ ଫୋନ୍ କରିଥିଲି ଯେ, ହେଲେ ସେ ତାଙ୍କ ମୋବାଇଲଟା ଘରେ ଛାଡ଼ି ଦେଇକି କଲେଜ ପଳେଇଛନ୍ତି। ସୋ ମୁଁ କୁହୁକୁ କଲ୍ କରୁଥିଲି। ହଁ ମାମା, ମୁଁ ତାଙ୍କ ଅଜାଙ୍କୁ କହିଦେଇଛି ଯେ ଆଜି ଇଭିନିଂରେ ଆମେମାନେ ତାଙ୍କ ଘରକୁ ଯାଉଛୁ ବୋଲି।
ଆମ ଖବର ତାଙ୍କ ଘରେ ପହଞ୍ଚିଗଲା, ବାସ୍, that's enough. ଏବେ ପୁଣି ରେଡ଼ି ହେଇକି ଯିବାକୁ ପଡ଼ିବ। ଆଗେ ମାର୍କେଟ ଯିବା, ତାପରେ ଆରାଧ୍ୟା ପାଇଁ ଗିଫ୍ଟ ନେବା, ତାପରେ ତାଙ୍କ ଘରକୁ ଯିବା। ଓକେ?
ଆରାଧ୍ୟାଙ୍କ ସାଙ୍ଗରେ କଥା ହେବା ନିହାତି ଦରକାର, ହେଲେ କେମିତି?
ଚାରିଟା କଫି ପଠେଇଲୁ। କଫି ମଗେଇଛି, ସେଥିପାଇଁ ଟିକେ ଡେରି ହେବ। ଆମେ ସେତିକି ଭିତରେ ଆକାଉଣ୍ଟ ସେକ୍ସନରେ ଯାଇକି ଚାଲି ଆସିବା। କିଛି ମ୍ୟାଟରରେ ତୁମର ଫାଇନାଲ୍ ଆପ୍ରୁଭାଲ୍ ଦରକାର। ନୋଟ୍ସ ତିଆରି ହେଇକି ଅଛି, ତମେ ଖାଲି ସିଗ୍ନେଚର କଲେ କାମ ସରିଲା।
ସିଓର, ମୁଁ ତ ସେଇଥିପାଇଁ ଅଫିସ୍ ଆସିଛି। ଚାଲ।
ଚାଲ ତାହେଲେ, ଚାଲ।